ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ରାଷ୍ଟ୍ରୀୟ ରାଜପୁତ କରଣୀ ସେନାର ମୁଖ୍ୟ ସୁଖଦେବ ସିଂ ଗୋଗାମେଡିଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଗୁଳି ଚାଳନାକାରୀ ସମେତ ତିନି ଜଣ ବ୍ୟକ୍ତିଙ୍କୁ ଦିଲ୍ଲୀ ଓ ରାଜସ୍ଥାନ ପୋଲିସ ଚଣ୍ଡିଗଡ଼ରେ ଗିରଫ କରିଛି। ସେମାନେ ହେଲେ ଗୁଳି ଚାଳନାକାରୀ ରୋହିତ ରାଠୋଡ ଓ ନିତିନ ଫୋଦ ଏବଂ ଅନ୍ୟ ଜଣେ ସହଯୋଗୀ ଉଧାମ ସିଂ।
Preview.
Nayagarh ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅଞ୍ଚଳରେ ସ୍ତ୍ରୀର କଟାମୁଣ୍ଡ ଧରି ଥାନାରେ ପହଞ୍ଚିଲା ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହତ୍ୟା କରି ସ୍ତ୍ରୀର ମୁଣ୍ଡ ଓ ଟାଙ୍ଗିଆକୁ ଧରି ଥାନାରେ ଆତ୍ମସମର୍ପଣ କରିଛି। ଉଭୟଙ୍କର ଏକ 5 ବର୍ଷର ପୁଅ ଏବଂ 3 ମାସର ଝିଅ ଥିବା ବେଳେ ଦଶପଲ୍ଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
Preview.
Rayagada ଜିଲ୍ଲା ପଦ୍ମପୁର ବ୍ଲକ ଆକୁସିଂ ଗାଁ ନିକଟରୁ ଏସଟିଏଫ୍ ପକ୍ଷରୁ ଜୀବନ୍ତ ବର୍ଜକାପ୍ତା ଉଦ୍ଧାର ସହ ଦୁଇ ଗିରଫ। ସେମାନେ ଗୋଟିଏ ବଡ଼ ପ୍ଲାଷ୍ଟିକ ଜାର୍କିନ ମଧ୍ୟରେ ବର୍ଜକାପ୍ତାକୁ ରାଜ୍ୟ ବାହାରକୁ ଚାଲାଣ ପାଇଁ ଯୋଜନା କରୁଥିବା ବେଳେ ଏସଟିଏଫ୍ ଚଢ଼ଉ କରି ବର୍ଜକାପ୍ତା ଜବତ କରିଥିଲା ଏବଂ ବର୍ଜକାପ୍ତାଟି ପ୍ରାୟ 3 ଫୁଟ ଲମ୍ବା ଓ ଏହାର ଓଜନ 6 କିଲୋ 900 ଗ୍ରାମ ବୋଲି ସୂଚନା।
Preview.
Rayagada ବ୍ଲକର ଜେମାଦେଇ ପେଣ୍ଠ ପଞ୍ଚାୟତର ବୋଇରାଇ ସିଂ ସେବାଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀମାନେ ନିର୍ଯାତିତ ହେଉଥିବା ଅଭିଯୋଗ କରି 20 କିମି ଚାଲି ଚାଲି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଭେଟି ନିଜର ଦୁଃଖ ବଖାଣିଥିଲେ।
Preview.
Jharsuguda Kumarbandha panchayat ସର୍ଦ୍ଦାପାଲି ଗ୍ରାମରେ ଥିବା ଓପିଜିସିର ନୂତନ ଆସପଣ୍ଡ ବସ୍ ଭୁଶୁଡ଼ି ପଡ଼ିବା ଫଳରେ ପାଉଁଶ ସ୍ଲରି ଗାଁ ଭିତରକୁ ମାଡ଼ି ଆସିଥିଲା। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ଉଚ୍ଚ ସ୍ଥାନକୁ ଚାଲି ଯାଇଥିଲେ ଏବଂ କ୍ଷତିପୂରଣ ଦାବି କରି ଆସପଣ୍ଡର ମୁଖ୍ୟ ଫାଟକ ସମ୍ମୁଖରେ ଉତ୍ତ୍ୟକ୍ତ ଲୋକେ ବିରୋଧ ପ୍ରଦର୍ଶନ କରିଥିଲେ।
Preview. Audio Jungle. Audio Jungle. Preview.
Subarnapur ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ସିଂପାଲି ଗାଁ ନିକଟ ଜଙ୍ଗଲରେ ଅଘଟଣ। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ଦୁଇ ଜଣ ନାବାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ବାପା ଗୁରୁତର। ଉକ୍ତ ଦୁଇ ନାବାଳକ ତାଙ୍କ ବାପାଙ୍କ ସହ ଜଙ୍ଗଲ ନିକଟରେ ଥିବା କ୍ଷେତକୁ ଧାନ ଜଗିବାକୁ ଯାଇଥିଲେ।
Preview.
Kalahandi ଜିଲ୍ଲା ବଣ୍ଡାକୁଟ୍ରାରେ ବରଯାତ୍ରୀ କାର ଦୁର୍ଘଟଣାଗ୍ରସ୍ତ। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ଭାବେ ଆହତ ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ଉକ୍ତ କାରଟି ଭାରସାମ୍ୟ ହରାଇ ପୋଲରେ ପିଟି ହୋଇଥିଲା ଏବଂ ମୃତକ ଜଣକ ସ୍ଥାନୀୟ ଗାଁର ହିମାଂଶୁ ମେହେର।
Preview.
Koraput ଜିଲ୍ଲା ଲମତାପୁଟ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ। ପାଗରେ ପରିବର୍ତ୍ତନ ହେବା ଯୋଗୁଁ ଶୀତର ପ୍ରକୋପ ବଢ଼ିବା ସହ ଦିନବେଳା ତାପମାତ୍ରା 15ରୁ 20 ଡିଗ୍ରୀ ରହୁଥିବା ବେଳେ ରାତି ତାପମାତ୍ରା 9 ଡିଗ୍ରୀ ତଳକୁ ଖସିଛି। ଏଥିସହ ଘନ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖିଛି।
Preview. Preview.
Kalahandi ଜିଲ୍ଲାର ମୋହନଗିରିରୁ ମଦନପୁର ରାୟପୁରକୁ ଗଞ୍ଜେଇ ଚାଲାଣ ବେଳେ ତୁଜଙ୍ଗ ନିକଟରେ ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ ବେଳେ 55 କେଜି ଓଜନର ଗଞ୍ଜେଇ ଜବତ ସହ ଜଣେ ଗିରଫ ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 5,50,000 ଟଙ୍କା ହେବ ବୋଲି ସୂଚନା।
Preview.
ଏବଂ କଟକ ଜିଲ୍ଲା ତାଳବସ୍ତ ଫାଣ୍ଡି ଅନ୍ତର୍ଗତ ଦୋଲାଣାପୁର ଗ୍ରାମ ଛକ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ଏଥିରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।